କାଲିର ଦୁର୍ଘଟଣା ସହ କିଛି ସମ୍ପର୍କ ନାହିଁ କି ଆଜି କାଳେ କିଛି ଅଘଟଣ ଘଟିବ ସେ ଆଶଙ୍କାକୁ ବି ପରୱା ନାହିଁ। ଆଗରୁ ଯେମିତି ଚାଲୁଥିଲା, ଏବେ ବି ସେମିତି ଚାଲୁଛି ଡଙ୍ଗା। ଏ ଦୃଶ୍ୟ ହେଉଛି ଚିଲିକାର ବିସ୍ତୀର୍ଣ୍ଣ ଜଳରାଶିରେ ଦୈନନ୍ଦିନ ବିପଦପୂର୍ଣ୍ଣ ଜଳଯାତ୍ରାର। ସ୍ଥାନୀୟ କୃଷ୍ଣପ୍ରସାଦ ବ୍ଲକର ପ୍ରାୟ 14ଟି ପଞ୍ଚାୟତର ଲୋକେ ଜିଲ୍ଲା ସଦର ମହକୁମା ପୁରୀ ଯିବା କଥା ଚିନ୍ତା କଲେ ହିଁ ଏମାନଙ୍କ ମୁଖ୍ୟ ଭରସା ଏ ଭୁଟୁଭୁଟି ଡଙ୍ଗା। ୟା ବ୍ୟତୀତ ଏମାନଙ୍କ ନିକଟରେ ଆଉ କିଛି ବିକଳ୍ପ ନାହିଁ। ତେଣୁ ବିପଦକୁ ସାମ୍ନା କରିବା ଯେଉଁଠି ନୀତିଦିନିଆ କଥା, ସେଠି ମନରେ ଡର ଆସିବ ବା କେଉଁଠୁ?
ଏତେ କିଛି ସୁରକ୍ଷିତ ନାହାନ୍ତି। ଯେଉଁ ଲାଇଫ୍ ଜ୍ୟାକେଟ୍ ଏଠି କିଛି ନାହିଁ। ଲୋକଙ୍କର ଦୈନନ୍ଦିନ ଜୀବନ ଯିବା ଆସିବା କରିବା ପାଇଁ ନିହାତି ଜରୁରୀ ଅଛି ବୋଲେ ଲୋକ ଯିବା ଆସିବା କରୁଛନ୍ତି। ତ କମ୍ୟୁନିକେସନ୍ କିଛି ସୁବିଧା ନାହିଁ, ଜୀବନକୁ ବାଜି ଲଗେଇ ଆସିବାକୁ ବାଧ୍ୟ।
ଚିଲିକାରେ ପୂର୍ବରୁ ଏକାଧିକ ବାର ନୌକା ଦୁର୍ଘଟଣା ଏବଂ ଗତକାଲିର ସଦ୍ୟ ଅଘଟଣ ପରେ ବି ଜହ୍ନିକୁଦାରୁ ସାତପଡ଼ା ଓ ସାତପଡ଼ାରୁ ଜହ୍ନିକୁଦାକୁ ଅସୁରକ୍ଷିତ ଭାବରେ ଯାଆସ କରୁଛନ୍ତି ହଜାର ହଜାର ସଂଖ୍ୟାରେ ଯାତ୍ରୀ। ହେଲେ ଏ ଦୁର୍ଘଟଣା ପରେ ବି ସେମିତି ବେପରୁଆ ଢଙ୍ଗରେ ଚାଲିଛି ଯାତ୍ରୀ ବୁହା। ଛୋଟ ପିଲାଙ୍କଠାରୁ ବୟସ୍କଙ୍କ ଯାଏ କାହା ଦେହରେ ଖଣ୍ଡେ ହେଲେ ଲାଇଫ୍ ଜ୍ୟାକେଟ୍ ନାହିଁ। ଏମିତିକି କୃଷ୍ଣପ୍ରସାଦ ବିଡିଓ ବି ନିଜେ ବିନା ଲାଇଫ୍ ଜ୍ୟାକେଟ୍ରେ ଡଙ୍ଗାରେ ବସି ଯାଉଥିବାର ଦେଖିବାକୁ ମିଳିଛି। ତେଣୁ ଏଠାରେ ପ୍ରଶ୍ନ, ଯେଉଁଠି ଖୋଦ୍ ପ୍ରଶାସନିକ ଅଧିକାରୀଙ୍କ ଅବସ୍ଥା ଏମିତି, ତାହେଲେ ସାଧାରଣ ଲୋକଙ୍କ କଥା ପଚାରେ କିଏ? ସେପଟେ ବର୍ଷ ବର୍ଷ ଧରି ଏଠାରେ ଡଙ୍ଗା ବ୍ୟବସାୟ କରୁଥିବା ଡଙ୍ଗା ମାଲିକଙ୍କ ମନରେ କିନ୍ତୁ ଯାତ୍ରୀଙ୍କୁ ସୁରକ୍ଷିତ ପାର କରାଇଦେବାର ପ୍ରବଳ ଆତ୍ମବିଶ୍ୱାସ।
ଯେ ମୋର ଡଙ୍ଗା, ମୋ ଡଙ୍ଗାକୁ ଯାଇକି ମୁଁ ଲୋକ ଆଣିବି। ମୋର ଡଙ୍ଗା ସେମିତି ଡଙ୍ଗାଟା କରିଛି ବୋଲି ମୁଁ ଆଣୁଛି। ମୋର ସୁରକ୍ଷିତ, ମୋର କିଛି ଅସୁବିଧା ହେବନି। ଚିଲିକା ଏପଟ ସେପଟ ଦାଢ଼ ଅଛି, ମୁଁ ଦାଢ଼କୁ ଲଗେଇଦେବି।
ସେପଟେ ଗତକାଲି କାଳିଜାଇ ନୌକା ଦୁର୍ଘଟଣା ପରେ ନିଖୋଜ ଥିବା ବାଲୁଗାଁ କୋଦପୁରର ରାଜକିଶୋର ଖୁଣ୍ଟିଆଙ୍କର ମୃତଦେହ ଉଦ୍ଧାର କରାଯାଇଛି। କାଲିଠାରୁ ଚିଲିକାସ୍ଥିତ ନାଭାଲ ସେଣ୍ଟର ପକ୍ଷରୁ ଦୁଇଟି ଟିମ୍ ଅହରହ ସର୍ଚ୍ଚ ଅପରେସନ ଜାରି ରଖିଥିବା ବେଳେ ଆଜି ଦୁର୍ଘଟଣା ସ୍ଥଳଠାରୁ ପ୍ରାୟ 8 କିଲୋମିଟର ଦୂରରୁ ଠାବ ହୋଇଥିଲା ରାଜକିଶୋରଙ୍କ ଭାସମାନ ମୃତଦେହ। ପରେ ପୋଲିସ ଉପସ୍ଥିତିରେ ମୃତଦେହ ଉଦ୍ଧାର କରି ବ୍ୟବଚ୍ଛେଦ କରାଯାଇ ତାଙ୍କ ପରିବାରକୁ ହସ୍ତାନ୍ତର କରାଯାଇଛି। ଦୁର୍ଘଟଣା ସମ୍ପର୍କରେ ତଦନ୍ତ କରି ରିପୋର୍ଟ ଦେବାକୁ ପୁରୀ ଜିଲ୍ଲାପାଳ ଚିଲିକା ତହସିଲଦାରଙ୍କୁ ନିର୍ଦ୍ଦେଶ ଦେବା ପରେ ଡଙ୍ଗାର ଲାଇସେନ୍ସ ଏବଂ ଅନ୍ୟ କାଗଜପତ୍ର ଯାଞ୍ଚ କରୁଛନ୍ତି ତହସିଲଦାର। ସେପଟେ କାଳିଜାଇ ମନ୍ଦିର ନିକଟରେ ଏକ ଦୋକାନରେ କାମ କରୁଥିବା ରାଜକିଶୋର ଆଜିକୁ 40 ବର୍ଷ ଧରି ଦୈନିକ ଡଙ୍ଗାରେ ଯାଆସ କରୁଥିଲେ। ତେବେ କାଲି କେଉଁ ପରିସ୍ଥିତିରେ ସେ ବୁଡ଼ିଗଲେ, ତାକୁ ନେଇ ଆଶ୍ଚର୍ଯ୍ୟ ହେବା ସହ ଶୋକରେ ବୁଡ଼ିଛି ରାଜକିଶୋରଙ୍କ ପରିବାର।
ଡେଲି ଯିବା ଆସିବା କରନ୍ତି, 40-45 ବର୍ଷ ହବ ସେ ଡେଲି ଯିବା ଆସିବା କରନ୍ତି। ଆଉ ଆମେ ଏମିତି ଜାଣୁନି ଏମିତି ଘଟଣା ଘଟିଯିବ ବୋଲି। ଏମିତିଆ ସେ ସବୁବେଳେ ଯିବା ଆସିବା କରନ୍ତି। ଏମିତି ମେଘ ପବନ ହୁଏ, ସେ ଆସନ୍ତି ଯାଆନ୍ତି।
ସମସ୍ତ କାଗଜ ମୋର ହସ୍ତଗତ ହେଇଛି। ଏଠୁ ଗଲା ପରେ ହିଁ ମୁଁ ମୋର ସବିଶେଷ ବିବରଣୀ ଦେବି। ମୋର ପ୍ରିଲିମିନାରୀ ବିବରଣୀ ବା ତଦନ୍ତ ବିବରଣୀ ଜିଲ୍ଲାପାଳଙ୍କୁ ପଠାଇ ଦେଇଛି।
କୃଷ୍ଣପ୍ରସାଦରୁ ନୀଳକଣ୍ଠ ପ୍ରଧାନ, ବାଲୁଗାଁରୁ ଶକ୍ତି ମହାପାତ୍ର ଓ ଖୋର୍ଦ୍ଧାରୁ କ୍ୟାମେରା ପର୍ସନ ସମରେନ୍ଦ୍ର ବଳିୟାର ସିଂଙ୍କ ସହ ବଳରାମ ଲେଙ୍କାଙ୍କ ରିପୋର୍ଟ, ଓଟିଭି।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।